ହ୍ୟାଲୋ, ଯେ ଆମର ଶ୍ୟାମକାଳୀ ପୂଜା ଉପଲକ୍ଷେ ଶ୍ୟାମକାଳୀର ପୁରା ଟୋଟାଲ ଟିକେ କହିବେ।
ଅଲ୍ ଟୋଟାଲ କହିମୁ ଆଜ୍ଞା, ଆରମ୍ଭ କରୁଛୁ।
ଠିକ ଅଛି, 500 ଟଙ୍କା ଦିଆ ହଉଛେ, ଆପଣ ଏଇଟା ଫୁଲ କହିବାକୁ ପଡିବ।
ପୁରା ଆରାମସେ କହିମୁ ଆଜ୍ଞା। ସେ ଆଜ୍ଞା 500 ଟଙ୍କାକୁ ଦଉଛନ୍। ବିଭିନ୍ନ ପ୍ରକାର ଆଜ୍ଞା ପୁରାଣ ହଉଛେ, ବିଭିନ୍ନ ପ୍ରକାର ପୁରାଣ ଅଛେ, ଅନେକ ପ୍ରକାର ଅଛେ। ମୁଇଁ ବି ଯେନ୍ ଯେନ୍ ପୁରାଣ ଏଇ ଜାଗାରେ ଶ୍ୟାମକାଳୀଙ୍କର ବିଷୟରେ ଗାଇବି, ପ୍ରମାଣ ପୁରାଣ ପ୍ରମାଣ ଦେଇକି ଗାଇବି, ପୁରାଣ ମଧ୍ୟ ଦେଖାବି। କିନ୍ତୁ ଆଜ୍ଞା ହେଲା ନାଇଁ ହେଲା ବୋଲି ଗୋଟେ କଥା ଅଛି।
ଆଜ୍ଞା।
ଆପଣ ପଇସା ରଖିଥାଉଁ ମୁଇଁ।
ଆଜ୍ଞା।
ପଇସା
ଆପଣ ହେଲେ ପଇସା ଗ୍ରାମକେ ଇଆଡୁ ଗଲା ରାସ୍ତା ଅଛି, ଇଆଡୁ ଗଲା ରାସ୍ତା ଅଛି ଆଜ୍ଞା, କେନ୍ ଦିଗରେ କେ ଯାଇଥିବା ଆମେ ନାଇଁ କହିପାରୁ।
ହଁ, ଠିକ ଅଛି। ଶୁଣୁଥିବେ ହେ ପଣ୍ଡିତ ଜନ, ମାତା କାଳୀଙ୍କର ହେବ ଜନମ। ବାବୁ, ମାତା କାଳୀଙ୍କର ଜନ୍ମ କର୍ମା। କେ ପୁରାଣରେ ଅଛି ପ୍ରମାଣ। କୃଷ୍ଣଙ୍କ ଦେଇ ହେବ ଗାୟନ। ବାବୁ, କଣ ହେଇଛେ? ଯେତେବେଳେ କେତେ ରୂପେ କାଳୀ ରୂପ କେଉଁ ସମୟରେ ମାତା ଧରିଥିଲେ? ଏ ସତ୍ୟ ଯୁଗେ ମାତା କାଳୀ ରୂପରେ ତାହାକୁ ମାରିବା ପାଇଁ ଆସିଲେ। ପାର୍ବତୀ ମାତା ଯେ କାଳୀ ରୂପରେ। ପାର୍ବତୀ ମାତା ଯେ କାଳୀ ରୂପରେ। ବାବୁରେ, ସତ୍ୟ ଯୁଗରେ ମାତା ପାର୍ବତୀ ଯେତେବେଳେ କାଳୀ ରୂପ ଧରିଛନ୍, ତାଙ୍କୁ ଗୋଟେ ପ୍ରଶ୍ନ ରହିଲା ଏଇ ଜାଗାରେ। ସତ୍ୟ ଯୁଗରେ ମାତା ଯେନ୍ କାଳୀ ରୂପ ଧାରଣ କରିଥିଲେ, ସେ କାଳୀର ନାମ କଣ? ଏଟା ହଉଛି ପ୍ରଶ୍ନ ପଡିଲା। ସେ କାଳୀଙ୍କର ନାମ କାଣା?
ହଁ।
ବାବୁରେ, ଅଲଗା ପୁଣି ବତାମା ଆମେ।
ହଁ।
ତାଙ୍କୁ ମାରି ଯିବି ମର୍ତ୍ତ୍ୟକୁ। ପାର୍ବତୀ ଦେବୀ ଯେ ଭାବି ମନକୁ।
ବ୍ରହ୍ମାଙ୍କ ପାଖକେ ଯାଇଛନ୍, କାଳୀ ମାତା ଆମକୁ ମାରିଦେବେ, ଖାଇଦେବେ, ଆମେ କେନ୍ତା କର୍ମା? ହେନୁ ବ୍ରହ୍ମା କାଁ ବୋଲୁଛନ୍? ଏ ବ୍ରହ୍ମା ବୋଲନ୍ତି ବଚନ ଶୁଣ ହେ ଦେବତା। ବ୍ରହ୍ମା ବୋଲନ୍ତି ଶୁଣ ହେ ଶୁଣ ରେ ଦେବତା। ରକ୍ଷା କରିଦେବେ ପ୍ରଭୁ ଜଗତ କରତା। ବ୍ରହ୍ମା କେବଳ ରଖିବେ ତୁମକୁ ହେ ଦେବେ। କେବଳ ବ୍ରହ୍ମା, କେବଳ ବିଷ୍ଣୁ ରଖିବେ ତୁମକୁ ହେ ଦେବେ। ମୁଁ ଯିବି କାଳୀ ଆଗେ ମାରିଦେବ ମତେ। ବାବୁରେ, ସେନୁ ବ୍ରହ୍ମା କାଁ ବୋଲୁଛନ୍? ମୁଇଁ ଯଦି କାଳୀ ପାଖେ ଯିବି ବୋଲେ ମତେ ବି କାଳୀ ମାରିଦେବା, କିନ୍ତୁ ତୁମେ ଯାଅ ବିଷ୍ଣୁ ପାଖକୁ ଯାଅ। ହେଲେ ବିଷ୍ଣୁ ପାଖକୁ ଯାଇଛନ୍ ଦେବତା ମାନେ। ଏ ବିଷ୍ଣୁଙ୍କ ପାଖରେ ଦେବେ ମିଳିଲେ ନ ଯାଇ। ବିଷ୍ଣୁ ପାଖରେ ଦେବେ ଯେ ମିଳିଲେ ଯାଇ। ରକ୍ଷା କର ରକ୍ଷା ଦେବେ ଆଗେ ବୋଲି। ବିଷ୍ଣୁ ବୋଲନ୍ତି ବଚନ ଦେବତା ଏ ଶୁଣ। ମୁଁ ଯିବି କାଳୀ ଆଗେ ମୋହର ସମାନ। ବାବୁ, ଯେତେବେଳେ ଦେବତା ମାନେ ଯାଇଛନ୍ ବିଷ୍ଣୁଙ୍କ ପାଖକୁ, ବିଷ୍ଣୁ ବି ମନା କଲେ, ମୁଇଁ କାଳୀ ପାଖରେ ନାଇଁ ଯା, ସେ କାଳୀ ମତେ ବି ଖାଇଦେବା। ସେନୁ କାଁ ହେଇଛେ?
କାଁ ହେଇଛେ?
ଆହେ ଦେବତା ଏ ଯ ରୁଦ୍ର ଆଗେ ମିଲ। କେବଳ ରକ୍ଷା କରିବ ସେଇ ମହାଦେବ। ବାବୁ, ଆଜି ମୂର୍ତ୍ତିରେ କାଁ ଅଛେ?
କାଁ ଅଛେ?
ଶିବ ଶୋଇଛନ୍, ତାର ଉପରେ ମାରିଛନ୍।
ଖର୍ଚ୍ଚା ମାରି।
ହାଁ? ଆଜି ମାଇସରୀ ଦେବୀ କାଳୀ ରୂପରୁ ମାଇସରୀ କେମିତି ହେଇଛେ, କେନ୍ ପୁରାଣରେ ଅଛେ, ସତ୍ୟ ଯୁଗରୁ ମାଇସରୀ କେନ୍ କେନ୍ ରୂପ ହେଇକି ଆସିଛେ ପଞ୍ଚରା ଏରିଆକେ, କେନ୍ ଡୁମାଲ ପୂଜା କରିଥିଲା, ସବୁ ଆଜି ବତା ହବା।
ନାହେଲେ ନାଇଁ ହେଇପାରେ।
ଷ୍ଟୋରି କେ ଷ୍ଟୋରି ପୁରା ଯାଉଥିବା।
ନାହେଲେ ନାଇଁ ଢୁକି ପାରେ।
ହଁ, ପଞ୍ଚରା ଏରିଆରେ କେମିତି କରି ମାଇସରୀ ଆସିଛେ, କେନୁ? ସତ୍ୟ ଯୁଗରୁ।
ଆଚ୍ଛା, ଆଚ୍ଛା।
ବହି ପ୍ରମାଣ ଦେଇକିରି ଆଜ୍ଞା, ବିନା ବହି ପ୍ରମାଣରେ ନାଇଁ। ଏ ଅମର ଗଣ ମିଳିଲେ ରୁଦ୍ର ଆଗେ ଯାଇ। କୈଳାସ ପର୍ବତେ ଅଛି ସେଇ ମହାଦେଇ।
ଯେତେବେଳେ ଦେବତା ମାନେ ଗୁହାରି କରୁଛନ୍ ଶିବଙ୍କୁ ଯାଇକରି, ଶିବ ଯାଇକରି ଯେ ନିଶ୍ଚୟ ତମକୁ ରକ୍ଷା କରିବି ବୋଲିକରି ଯାଇକରି ତାଙ୍କର ଆଗରେ ଯାଇକରି ରହିଲେ। ଏ ଟହ ଟହ ଯିବ ମାଗୋ, ଲହ ଲହ ଜିହ୍ୱା। ମାରି ମାରି ଆସେ କାଳୀ ଦେଖ କେଡ଼େ ଶୋଭା। ନ ଜାଣି ନ ମାରିଲା ସେ ହର, ନ ମାରି ନ ମାରି ଦେଲା ହରକୁ ସେ ଯେବେ। ଜିହ୍ୱା ଗୋଟି ଲମ୍ବାଇଲା ଲାଜ ପାଇଲା ଯେ। ବାବୁରେ, ଯେତେବେଳେ ଆସୁଛେ ସେ ସମୟରେ ଶିବଙ୍କୁ ମାରି ଦେଇଛେ, ସେ ସମୟରେ ଲଜ୍ଜା ପାଇକରି ଶିବକେ ଯେ ଲମ୍ବେଇ ଦେଇଛେ। ହେଲା କାଁ ବୋଲଛ ଶିବ? ଆରେ, ଆରେ ରେ ଦୁଚାରୀ ନାରୀ କିଛି ଜାଣୁ ନାହିଁ। ସ୍ୱାମୀକୁ ମାରି ରଖି ପାପେ ପ୍ରସାରି। ଜଗତ ମଧ୍ୟରେ ଏହା ପ୍ରଚାର କରିବି। ନାରୀମାନଙ୍କୁ ଅଯଥା ମିଥ୍ୟା ବୋଲାଇବି। ସ୍ୱାମୀ ହୋଇ ସ୍ତ୍ରୀ ଯେବେ, ସ୍ୱାମୀ ସ୍ତ୍ରୀ ହୋଇ ସ୍ୱାମୀକୁ ଯେ ଲାତ ଯେବେ ମାରେ। ଦୁଚାରୁଣୀ ବୋଲି ବୋଲି କହିବେ ସରବେ। ବାବୁରେ, ଯେତେବେଳେ ଶିବ କହୁଛନ୍, ଯଦି ସ୍ୱାମୀ ହେଇକରି ଗୋଟେ ସ୍ତ୍ରୀଟା ତାକୁ ଲାତ ମାରିଦେଲା, ଦୁଚାରୀ ମାରି ହବ। ଆଜି ଠାରୁ ନାରୀମାନଙ୍କୁ ସମସ୍ତଙ୍କୁ ଆଜି ଦୁଚାରୁଣୀ ବୋଲିକରି କହିବି। ସେନା କାଳୀ କାଁ କଲେ? କାଳୀ କାଁ କରୁଛନ୍ ସେ ଜାଗାରେ? ମେନ୍ ପଏଣ୍ଟ ଆଜ୍ଞା, କେନ୍ତା ଟପି ଯାଉଥିବେ ଦେଖୁଥିବେ। ହଁ, କେନ୍ତା ହେଇଛେ? ଏ, ଆରେ ରେ ଶିବ ତ ତୁହି ଅଟୁ ଯେ ଭୋଲା। ଏହି ସ୍ଥାନେ, ଏହି ସ୍ଥାନେ ଖାଇଦେବ ପ୍ରଭା। ସେହିଠାରୁ କାଳୀ ମାତା ଶିବଙ୍କୁ ଖାଇଲା। ଏ କଥା ଦେବତା ସବେ ଜାଣିଦେଲେ ଭଲା। ବାବୁରେ, ସେଇ ଜାଗାରୁ ଶିବଙ୍କୁ ଖାଇଦେଲା କାଳୀ। ଯେତେବେଳେ କାଳୀ ଖାଇ ଦେଇଛନ୍, ସେ ସମୟରେ କାଁ ହେଇଛେ? ଦେବତା ମାନେ ଜାଣିକରି ଇଏ ଗୁହାରି ପାତି କଲେ ଫିର ବ୍ରହ୍ମାକେ। ହଁ? ଏ ରକ୍ଷା କର, ରକ୍ଷା କର, ହେ ବେଦବର। କାଳୀ ଖାଇ ଦେଇଛି ପ୍ରଭୁଙ୍କୁ ଯେ ହର। ସଂହାର କର୍ତ୍ତା ନଥିଲେ ଜଗତ ଚଳିବ। ନିଶ୍ଚୟ ସୃଷ୍ଟି ଯେବେ ବିନାଶ ହୋଇବ। ବାବୁରେ, ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି ଦେବତା ମାନେ, ସେଇ ସମୟରେ କହୁଛନ୍ତି ଯଦି ସଂହାରକର୍ତ୍ତା ନାଇଁ, ଶିବ ହଉଛନ୍ତି ସଂହାରକର୍ତ୍ତା।
ବେଶ, ବେଶ।
ସଂହାରକର୍ତ୍ତା ନାଇଁ, ଜଗତ କେମିତି ଚଲବା?
କେବେ ନାଇଁ।
ତେଣୁ କାଁ ହେଇଛେ ବାବୁରେ, ସେ ସମୟରେ ବି ବ୍ରହ୍ମା ଡରିଛନ୍ କାଳୀକୁ। ହଁ? ଏ ନ ଯିବି, ନ ଯିବି ହେ ଦେବତା ଏ ଶୁଣ। କାଳୀ, ପାର୍ବତୀ ଦେବୀ ହୋଇଛି କାଳୀ ରୂପ ଜାଣ। ବଡ଼ ସାନ ନ ମାନିବ ସେହି କାଳୀ ଦେବୀ। ଏମନ୍ତ ଲୋକକୁ ସିଏ ଦେବତା ମାନେ ଗଲେ, ସେ ବିଷ୍ଣୁ ଦେବ ଆସିକି କାଳୀ ଆଗରେ ଉଭା ହେଲେ। କାଁ ବୋଲୁଛନ୍? ଆଁ? ଆହେ, ଏ ରକ୍ଷା କର କାଳୀ ମାତା ସର୍ବଦେବ ଗଣ। ଗର୍ଭରେ ରଖିଛୁ ପ୍ରଭୁ ମହାଦେବ ଜାଣ। କେମନ୍ତେ ଗର୍ଭରୁ କେମନ୍ତେ ଦେବ ବାହାର ହୋଇବେ। ଜଗତ ମଧ୍ୟରେ ସିଏ ପୂଜା ପାଇ ଭବେ। ବାବୁ, ଯିଏ ସ୍ୱୟଂ ଶିବ ମହାପ୍ରଭୁକୁ ତୁଇ ଯଦି କାଳୀ ଗର୍ଭରେ ଧାରଣ କରିଦେଇଛୁ, ଶିବ ନ ହେଲେ କେମିତି ଚଲବା? ସେନେ କାଳୀ ମାତା କାଁ ବୋଇଲେ? ଏ ଯେବେ ମତେ ପତ୍ନୀ ରୂପେ କରିବୁ ପ୍ରଚାର, ଶିବକୁ ବାହାର କରି ଦେଖିବୁ ଦୈବ। ବାବୁରେ, ବିଷ୍ଣୁକୁ ସିନା କାଳୀ କହିଲେ ଯେ ତୁଇ ଯଦି ମତେ ସ୍ୱାମୀ ରୂପରେ ଗ୍ରହଣ କରବୁ, ତାପରେ ଏକରି ମୁଇଁ ତ ଶିବଙ୍କୁ ମୋର ସ୍ୱାମୀକେ ଖାଇ ଦେଇଯା, ମୋର ସ୍ୱାମୀ ଶିବଙ୍କୁ ଖାଇ ଦେଇଯା, ମୁଇଁ ବର୍ତ୍ତମାନ ରାଣ୍ଡି ହେଲି। ତୁଇ ସେ ଜାଗାରେ ଯଦି ମତେ ବିହା ହବୁ ବୋଇଲେ ତ ମୁଇଁ ବାନ୍ତି କରିବି। ସେଣୁ କାଁ ବୋଲିକିରି କହିଛେ?
ବୋଲେ ଏଟା ଯେନ୍ କହୁଛ, ବହି ପ୍ରମାଣ ଦେଇପାର?
ହଁ। ଆରାମ ସେ, ବିନା ପ୍ରମାଣରେ ଅଶୋକ ବଗର୍ତ୍ତି ଗୀତ ନାଇଁ ଗାଏ।
ଆଚ୍ଛା, ଆଚ୍ଛା। କାଁ କରବ ନା ହେଲେ ପଚରା ଯଦି ଠକି ଦେଲା।
ନାଇଁ ହେଗ ଧନମାଲି। କାଁ ହେଇଛେ ସେନୁ?
କାଁ ହେଇଛେ?
ଆରେ ଏହି ଯୁଗେ ମୁଇଁ କେବେ ତୋତେ ନ ବରିବି। ଦ୍ୱାପର ଯୁଗରେ ମୁଇଁ ପ୍ରକଳ୍ପ କରିବି। ରାଧା ରୂପେ ତୁହି ମାତା ହୋଇବୁ ଜନମ। କୃଷ୍ଣ ରୂପେ ମୁହିଁ ସବୁ ପ୍ରଭୁ ଭଗବାନ। ବାବୁରେ, ସେଟା କହିଲେ ଏଇ ଯୁଗରେ ମା ବିଷ୍ଣୁ କହୁଛନ୍ କାଳୀକୁ ଯେ ଏଇ ଯୁଗରେ ମାତା ତତେ ନାଇଁ, ଦ୍ୱାପର ଯୁଗରେ ରାଧା ରୂପରେ ସ୍ୱାମୀ ସ୍ତ୍ରୀ ହେଇକରି ତତେ ଆମେ ହେମା।
ବେଶ, ବେଶ।
ସେନୁ କାଁ ହେଇଛେ?
କାଁ ହେଇଛେ?
ବାବୁ, କେତେଟା ଟୋପିରେ କେତେଟା ପ୍ରମାଣ ଆଇବା ଦେଖୁ ଖାଲି।
ଆଚ୍ଛା, ଆଚ୍ଛା।
ଆମ ଲହ ଲହ ଜିହ୍ବାକୁ ଯେ ବାହାର କରିଲା। ଗର୍ଭ ଭିତରୁ ହର ଯେ ବାହାର ହୋଇଲା। ସେହିଠାରୁ ହୁଳହୁଳି ଜନମ ହୋଇଲା। ଆଗୋ ମାତା ମାନେ ମୁଇଁ କହିଦେଲି ଭଲା। ବାବୁ, ଯେତେବେଳେ ଶିବଙ୍କୁ ଜିଭ ଲାଉ ଲାଉ କରିକିରି କରିଥିଲେ, ସେନୁ ହୁଳହୁଳି ଜନ୍ମ ହେଇଛି।
ଆଚ୍ଛା, ଆଚ୍ଛା।
ଆରେ ଏ ବାବୁ ମାନେ ହେନ୍ତା ନାଇଁ ହୁଅ। ସାମନାକେ ଆସ, କହିବ କାଣା ଯଦି ଭୁଲ ହବା କହିଲେ।
ଇଆଡ଼େ ଆସ।
ଇଆଡ଼େ ଆସ।
ଆଗରୁ କାଣା ହୁଲାହୁଲିଟା ନାଇଁ ଥାଇ?
ହୁଳାହୁଳି ନାଇଁ ଆଜ୍ଞା, କାଳୀଙ୍କର ଜିହ୍ୱାରୁ ଯେତେବେଳେ ଶିବଙ୍କୁ ବାହାର କଲେ, ସେନୁ ହୁଳହୁଳି ଜନ୍ମ ହେଇଛି। ଆର୍ ହୁଳହୁଳି ଜନ୍ମ
ସତ୍ୟ ଯୁଗରେ ଆର୍ ହୁଲାହୁଲି ନାଇଁ ଥାଇ?
ସେନୁ ଆଜ୍ଞା ସତ୍ୟ ଯୁଗରୁ ଆରମ୍ଭ ହେଇଛେ ହୁଳହୁଳି ଜନ୍ମ।
ସତ୍ୟ ଯୁଗରେ।
ହରିବୋଲ, କରତାଳି ସବୁ ଜନ୍ମ ରଖିଯାଏ।
ହେଲା।
ତାପରେ ଶୁଣ ଆଜ୍ଞା।
ସତ୍ୟ ଯୁଗରୁ ଯେନ୍ କାଳୀରା ଜନ୍ମ ହେଲେ, କାଳୀରା ଜନ୍ମ ହେଇକିରି ଶିବଙ୍କୁ ମାରିଛନ୍ କି ବାଟେ କାଣା ଅବସ୍ଥା ହେଇକିରି?
ଶୁଣ, ଶୁଣ, କହୁଛା ମୁଇଁ।
ବାସ୍, ବାସ୍।
କହୁଛା ମୁଇଁ, ହେଡ଼େ ହେତେ ଆଡ଼େ।
ସବୁ ତ ଛାଡ଼ି ଦେଇ ସାରିଲନ।
କାଣା ଛାଡ଼ି ଆଜ୍ଞା?
ହାତ ଗୋଡ଼ ଦେଲା କିଏ? ତାପରେ ତାଙ୍କର ଅସ୍ତ୍ର ଦେଲା କିଏ?
ଶୁଣ ଆଜ୍ଞା, ହେଟା ଶ୍ୟାମା କାଳୀ କଥା କହିବି ମୁଇଁ, ସତ୍ୟ ଯୁଗର କଥା ଚାଲିଛେ।
ଦେଲା କିଏ? ସବୁ ତ ଛାଡ଼ି ଦେଇ ସାରିଲନ।
ସତ୍ୟ ଯୁଗର କଥା ଚାଲିଛେ ଆଜ୍ଞା, ଶ୍ୟାମା କାଳୀ କଥା କହିବି। ହଁ, ଏଟା ଗୌରୀ କାଳୀ କଥା କହୁଛୁ ସତ୍ୟ ଯୁଗରେ।
ବାକି ଅଛି।
ଏ ଶୁଣୁଥିବେ ଆହେ, ହେ ସାଧୁ ଜନ। ଶୁଣୁଥିବେ ମୋର ହେ ସାଧୁ ଜନ।
ଶିବଙ୍କୁ ଉପରେ ସେ କାଳୀ କାଇଁ ରୂପ ସେ ଜାଗାରେ ଫିର୍ ଧରିଛନ୍। ଦଶ ମହାବିଦ୍ୟାକେ ଯଦି ଜାଣିଥିବେ ବୋଲେ ଦଶ ମହାବିଦ୍ୟାରେ ଅଛି ଏଇ କଥା। କେବଳ ଆଜ୍ଞା ବ୍ରାହ୍ମଣ ଦେବତା ମାନେ ଏଇ କଥା ସୁର ପାଇଛନ୍ ଦଶ ମହାବିଦ୍ୟା କଥା।
ବାସ୍, ବାସ୍।
ଅଲଗା ଲୋକମାନେ ଦଶ ମହାବିଦ୍ୟା କଥା କେହି କହି ନାଇଁ ପାରନ୍। ହଁ? ବାବୁରେ, ସେଟା କାହିଁକି? କାଳୀ ମାତା ଧୂମ୍ରାବତୀ ରୂପରେ ସ୍ୱର୍ଗପୁରେ ଯାଇ ସିଏ ରହିଲେ। ଆଜ୍ଞା, ଧୂମ୍ରାବତୀ ରୂପରେ ଯାଇକରି ବିଷ୍ଣୁ ଯାଇକରି ସ୍ୱର୍ଗପୁରରେ ରଖିଲେ ତାହାକୁ। ଇନେ ଆଜ୍ଞା ଗୋଟେ ପୂଜା ହଉଥାଇସି। ଇ ଯଜ୍ଞର ସାଇଡରେ ଜଣକୁ ଦିଆସି, ସେ ହଉଛେ ରାଣ୍ଡିଟା, ସେ ଧୂମ୍ରାବତୀ, ଯେ ବ୍ରାହ୍ମଣ ଦେବତା ମାନେ ଏ କଥା ଜାଣିଥିବେ। ସେନୁ କାଁ ହେଇଛେ ଆଜ୍ଞା, ସ୍ୱର୍ଗପୁର ଯେତେବେଳେ ଧୂମ୍ରାବତୀ ରହିଛେ, ଏ ଧୂମ୍ରାବତୀ ଦେବ ସବୁ ଖାଇଲା। ଇନ୍ଦ୍ରଦେବ ଆସି ଗୁହାରି କଲା। ବାବୁ, ସେ ମୁହୁରି ବାଲାରେ କିଆଡ଼େ ଗଲେ ଯେ ଆସ ଟିକେ ମୁହୁରି ଟିକେ ବଜାବ ନାଇଁ କାଁ? ବାବୁ, ଧୂମ୍ରାବତୀ ଯେତେବେଳେ ସ୍ୱର୍ଗପୁରରେ ଫିର୍ ସେ ଦେବତାମାନଙ୍କୁ ଖାଇଲା, ସେନୁ କାଁ କରଛନ୍? ଆଁ? ଆରେ ବାବୁରେ, ସେଇ ବିଷ୍ଣୁଦେବ ଆସିକରି ଧୂମ୍ରାବତୀକୁ ଆସିକରି ଲଙ୍କାପୁରରେ ରଖଲା। ହେଲେ ଲଙ୍କାପୁର କିଏ ପାଇଥିଲା?
ନାଇଁ ବାବୁ, ଆମକୁ ଆମର ଶବରୀ ପ୍ରଶ୍ନ କରିଥିଲେ।
ହଁ।
ଯେ ଅଗ୍ନିଦେବଙ୍କର ପିତା ମାତା କିଏ?
କିଏ?
ଟାଇମ ହେଲାନ।
ହଁ, ଟିକେ କହିଦିଅ।
ବ୍ରହ୍ମା ଏବଂ ସାବିତ୍ରୀ। ସନ୍ଦେହ ଲାଗିଲେ ବିଷ୍ଣୁ କେଶରୀ ଦେଖିବ। ଆମେ ତ କହିଦେଇଛୁ ଯେ କେନ୍ ପୁରାଣ କିଏ କେତେ ଲାଇନରେ ଦେଇଛେ। ଆମେ ଏଟା ପଢିଛୁ, ନା ହେଲେ ତୁମେ ପ୍ରମାଣ ଦେବ।
ବାବୁରେ, ଟାଇମ ହେଇଗଲାନ। ଚାଲୁ, ଚାଲୁ, ଟପିକ ଚାଲୁ, ସତ୍ୟ ଯୁଗଟା ସାରମା। କେନ୍ତା ହେଇଛେ? ଇନ୍ଦ୍ରଦେବ ଯେତେବେଳେ କହୁଛନ୍ତି, ବାବୁ, ଭଗବାନ ବିଷ୍ଣୁଙ୍କୁ ଆସିକରି ଗୁହାରି ପାଠ କରୁଛନ୍, ପ୍ରଭୁ, ଧୂମ୍ରାବତୀକେ ନେଇକରି ସ୍ୱର୍ଗପୁରରେ ରଖଲ, କିନ୍ତୁ ଯେନ୍ କାଳୀ ରୂପରେ ଖାଇବି ଦେବତାଙ୍କୁ କରୁଥିଲା, ସେ ଧୂମ୍ରାବତୀ ରୂପରେ ଫିର ଖାଇଲା। କେନ୍ତା କରବେ? ଆର୍ ସେ ବିଷ୍ଣୁ ଦେବ, ଏ ବିଷ୍ଣୁ ଦେବ ଆସି ଧୂମାବତୀକୁ ଲଙ୍କାପୁରେ ତାକୁ ସ୍ଥାପିଲେ ତାକୁ। ବାବୁ, ଯେତେବେଳେ ଲଙ୍କାପୁରକୁ ଆଣିଲେ, ସେଇ ସମୟରେ ଲଙ୍କାପୁରକେ କିଏ ଅଧିକାର କରିଥିଲା? କୁବେର ଦେବ। କୁବେର ଦେବ ଲଙ୍କାପୁରରେ ଥିଲେ। ପୁଷ୍ପକ ଯାନ କୁବେର ଦେବ ପାଇଥିଲେ।
ଆଚ୍ଛା, ଆଚ୍ଛା।
ତେଣୁ କାଁ ହେଇଛେ? ଲଙ୍କାପୁରକେ ଆସିଲା ଧୂମ୍ରାବତୀ ସ୍ୱର୍ଗପୁରରୁ। କାଳୀ ହେଲା, କାଳୀରୁ ଧୂମ୍ରାବତୀ ହେଲା, ତାପରେ ଲଙ୍କାପୁରରେ। ଏ ଲଙ୍କାପୁରେ ଲଙ୍କା ଦେବୀ ନାମରେ। ଅଧିଷ୍ଠାତ୍ରୀ ଦେବୀ ମାନି ସକଳେ।
ସେଇ ଲଙ୍କ ଦେବୀ ଦ୍ୱାରିକାପୁରେ। ସମୁଦ୍ର ସମୁଦ୍ରେ ଯାଇ ମିଳିଲେ। ବାବୁରେ, ଯେତେବେଳେ ଦ୍ୱାରିକାପୁରରେ ଲାଗିଛେ ଲଙ୍କ ଦେବୀ, ସେ ଦ୍ୱାରିକାପୁରରେ କେନ୍ ଦେବୀ ହେଇକରି ଫିର ପୂଜା ପାଇଲା? ଏ ପୂର୍ଣ୍ଣମାସୀ ନାମେ ପୂଜା ପାଇଲା। ଗୋପର ଦେବୀ ଯେ ସେ ବୋଲାଇଲା। ବାବୁରେ, କାହିଁ ଯେ ଲଙ୍କ ଦେବୀକେ ଯେତେବେଳେ ଶ୍ରୀଲଙ୍କାରେ ପୂଜା କରୁଥିଲା, ସେଇ ବ୍ରାହ୍ମଣ ତାକୁ ନେଇକି ଆସିକି ଡମକ ଗାଁରେ ପଡିଲା। ସେନୁ ଡୁମାଲ ନାଁ ପାଇଲା। ହେଲେ ସେ ଡମକ ଖୋଜି ଖୋଜି କେମିତି ଗୋପପୁରକେ ଗଲା ଯେ ପୂର୍ଣ୍ଣମାସୀକେ ମାସରୀ ରୂପରେ ଆଇବା। ଟୋପିଟା ଏଥିରେ ଅଛେ। ଯେତେବେଳେ ପୂର୍ଣ୍ଣମାସୀ ଗୋପର ଅଧିଷ୍ଠାତ୍ରୀ ଦେବୀ ଯେତେବେଳେ ରହିଲେ, ଇ ଡମକ ବ୍ରାହ୍ମଣ ଯାଇକି ସେନକେ ଯିବା। ତାକୁ ତ୍ରେତୟାର ପୂଜା କରିଥିଲା ଲଙ୍କ ଦେବୀ ହିସାବରେ, ସେ ଯାଇକି ମାହେଶ୍ୱରୀ ହିସାବରେ କଲି ଯୁଗରେ ପୂଜା ପାଇବା। କେନ୍ତା ମତେ ଯିବା ସେନୁ ଫିର? ସେଇ ଡମକ ଗାଁଟା କେନ୍ ଜାଗାରେ ବର୍ତ୍ତମାନ ଅଛେ? ଇଟା ଆଜ୍ଞା ଡୁମାଲ ମାଙ୍କର ହିସାବରେ ହେଇଥିଲେ ଏଇ ଜାଗାଟା, ଇ ଟୋପିଟା ଚାଲିଥାଏ ଏଇଟା ଭଲସେ। ମାହେଶ୍ୱରୀ ରୂପରେ ଇ କାଳୀ ଆସିକରି ମାହେଶ୍ୱରୀ ରୂପରେ ଆସିକରି କରିଛନ୍। ହେନ୍ତା ବାବୁ ମାନେ, ସତ୍ୟ ଯୁଗରେ ଆମେ ପ୍ରଶ୍ନ କରୁଥିଲୁ ଯେ କେନ୍ କାଳୀ ବୋଲିକିରି, ଗୌରୀ କାଳୀ ହେଇଥିଲେ। ବର୍ତ୍ତମାନ ଆମର ଟପିକ ଆସିଲା ଶ୍ୟାମା କାଳୀ। ଯେନ୍ ପୂଜା କରୁଛୁ ଆମେ ଶ୍ୟାମା କାଳୀ। ଦୀପାବଳି, ଦୀପାବଳି କାହିଁ ଲାଗି କୁହା ହେଲା? ଆଜି ଶ୍ୟାମା କାଳୀକେ କାହିଁ ଲୋକମାନେ ପୂଜା କଲେ?
ବେଶ, ବେଶ।
ଇ ଟପିକଟା ବର୍ତ୍ତମାନରୁ ଆରମ୍ଭ ହେବା।
ଆଚ୍ଛା।